ଶିଶୁ ଶରୀରରେ ପରିଣାମାତ୍ମକ ଉନ୍ନତିକୁ କ'ଣ କୁହାଯାଏ? ଆମର ଶିଶୁ ଶରୀରର ପରିମାଣାତ୍ମକ ଉନ୍ନତିକୁ କ'ଣ କୁହାଯାଏ କହିଛି। ଅପସନ୍ ଦେଖ, ଅପସନ୍ ଦେଲା ଆମର ମାନସିକ ବିକାଶ ନା ଶାରୀରିକ ବିକାଶ ନା ସାମାଜିକ ବିକାଶ ନା ଆବେଗିକ ବିକାଶ। ଦେଖ, ଶିଶୁ ଶରୀରରେ ଆମର ସାଧାରଣ ଓଜନ ବଢ଼ିବା, ଉଚ୍ଚତା ବଢ଼ିବା, ଏସବୁ କେଉଁଟାକୁ କେଉଁ ଅଭିବୃଦ୍ଧିକି ଯିବ ନା ଆମର ଶାରୀରିକ ଅଭିବୃଦ୍ଧିକି। ଅପସନ୍ ବି ଯେଉଁମାନେ ଏଠି ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ଜାଣିପାରିଲ? ଏଇଟା ଅପସନ୍ ବି ହେଇଯିବ, ଶାରୀରିକ ଅଭିବୃଦ୍ଧି। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ନେକ୍ସଟ କ'ଣ ଦେଇଛି? ଜଣେ ଶିକ୍ଷାର୍ଥୀ ଯେତେ ଥର ଭୁଲ କରିଛି, ସେତେ ଥର ଦଣ୍ଡ ପାଇଛି। ତେଣୁ ପ୍ରଶ୍ନ ପଚରାଯିବା ଆରମ୍ଭ ପୂର୍ବରୁ ସେ ଭୟଭୀତ ହେବା, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଜଣେ ଶିକ୍ଷାର୍ଥୀକୁ ଯଦି କି ଆମେ ଯେତେ ଥର ପଚାରୁଛନ୍ତି ଭୁଲ କହିଛି ଓ ଦଣ୍ଡ ପାଇଛି, ତାହେଲେ ଏଇଟା ଏ ପ୍ରଶ୍ନ ପଚାରିବାଟା ଆମର ଭୟଭୀତ ହେଉଛି। ତାହେଲେ ଏଇଟା ଆମର କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ ଅଛି? କେଉଁ ଶିକ୍ଷଣ ତତ୍ତ୍ୱ? ଆମର ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ଫଳାଫଳ ଉପରେ ନିର୍ଭର କରୁଛି। ତାହେଲେ ଅପସନ୍ ବି ହେଉଛି ଆମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ପରବର୍ତ୍ତୀ ପ୍ରଶ୍ନ ଦେଉଛି, ବିକାଶ ହେଉଛି ଡ୍ୟାସ୍। ବିକାଶ ହେଉଛି ଆମର କ'ଣ? ପରିଣାତ୍ମକ ପରିବର୍ତ୍ତନ ନା ଗୁଣାତ୍ମକ ପରିବର୍ତ୍ତନ ନା ଗୁଣାତ୍ମକ ଓ ପରିମାଣାତ୍ମକ ପରିବର୍ତ୍ତନ ନା ବିଭିନ୍ନ ଅଙ୍ଗର ସାଙ୍ଗଠନିକ ପରିବର୍ତ୍ତନ? ତାହେଲେ ବିକାଶ ହେଉଛି ଆମର କେଉଁଟା ନା ଗୁଣାତ୍ମକ ଓ ପରିଣାତ୍ମକ ପରିବର୍ତ୍ତନ। ଅପସନ୍ ସି ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିଦେବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଗୋଟିଏ ଶ୍ରେଣୀରୁ ଆଉ ଗୋଟିଏ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପାଇଁ କେଉଁ ମୂଲ୍ୟାୟନ କରାଯାଏ? ଗୋଟେ ଶ୍ରେଣୀରୁ ଆଉ ଗୋଟେ ଶ୍ରେଣୀକୁ ଯଦି ଉତ୍ତୀର୍ଣ୍ଣ ହେବ, ତାହେଲେ ଏଇଟା ଆମର କେଉଁ ପ୍ରକାର ମୂଲ୍ୟାୟନ କୁହାଯାଏ? ଅପସନ୍ ଦେଖ, ଦେଲା କ'ଣ? ସମାପ୍ତି ସୂଚକ, ନୈଦାନିକ ନା ବ୍ୟବସ୍ଥାନ ନା ଗଠନମୂଳକ। ତାହେଲେ ଗୋଟେ ଶ୍ରେଣୀରୁ ଆଉ ଗୋଟେ ଶ୍ରେଣୀ, ଏଇଟା କ'ଣ ହେଉଛି ଆମର ବାର୍ଷିକ ପରୀକ୍ଷା ଯେଉଁଟା ହେଉଛି, ତାହେଲେ ଏଇଟା ସମାପ୍ତି ସୂଚକ। ଅପସନ୍ ଏ ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। କ'ଣ ଦେଲେ ନା 120ରୁ 140 ବୁଦ୍ଧ୍ୟାଙ୍କ ଥିବା ପିଲାଙ୍କୁ କିଭଳି ବୁଦ୍ଧିଆ କୁହାଯିବ? ତାହେଲେ 120ରୁ ଯଦି 140 ବୁଦ୍ଧିଆଙ୍କ ପିଲାଙ୍କୁ ଆମେ କିଭଳି ବୁଦ୍ଧିଆ କହିବା? ଅସାଧାରଣ ବୁଦ୍ଧି ନା ସାଧାରଣ ବୁଦ୍ଧି ନା ଶ୍ରେଷ୍ଠ ବୁଦ୍ଧି ନା ଗଠନମୂଳକ? ଆମର ଶ୍ରେଷ୍ଠ ବୁଦ୍ଧି ହେଇଯିବ। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, 5 ବର୍ଷ ବୟସ ବେଳକୁ ଶିଶୁ ପ୍ରାୟ କେତୋଟି ଶବ୍ଦ ଶିଖିଥାଏ? 5 ବର୍ଷ ବୟସ ବେଳକୁ ଆମର ଶିଶୁ କେତୋଟି ଶବ୍ଦ ଶିଖିଥାଏ? କେତେ ଆମର? 22ଟି, 2200ଟି, 2200ଟି ବା 22ଟି ଶବ୍ଦ ଶିଖିଥାଏ। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। କ'ଣ ଦେଲେ ନା ଆମର ଆମେରିକାର ମନସ୍ତାତ୍ତ୍ୱିକ ବି.ଏଫ୍. ସ୍କିନର କେଉଁ ମତବାଦ ପ୍ରତିଷ୍ଠା କରିଥିଲେ? ବି.ଏଫ୍. ସ୍କିନର ଆମର କେଉଁ ମତବାଦ ପ୍ରତିଷ୍ଠା କରିଥିଲେ? ଅପସନ୍ ଦେଖ, କ'ଣ ଦେଲା? ଯାନ୍ତ୍ରିକ ଅନୁବନ୍ଧ ନା ପ୍ରଯତ୍ନ ପ୍ରମାଦ ନା ଅନ୍ତର୍ଦୃଷ୍ଟି ନା ଅନୁକରଣ। କେଉଁଟା ଆମର କରେକ୍ଟ ଆନ୍ସର୍ ରହିଛି? ଅନ୍ତର୍ଦୃଷ୍ଟି ଆମର କୋହଲର କରିଥିଲେ। ପ୍ରଯତ୍ନ ପ୍ରମାଦ କ'ଣରେ ଆମର ଥିଲେ? ଥର୍ଣ୍ଡାଇକ୍। ତାହେଲେ ଯାନ୍ତ୍ରିକ ଅନୁବନ୍ଧନ କିଏ ଆମର? ବି.ଏଫ୍. ସ୍କିନର। ତାହେଲେ ଅପସନ୍ ଏ ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ଆଶା କରାଯାଉଥିବା ଶିକ୍ଷଣ ଫଳାଫଳକୁ କ'ଣ କୁହାଯାଏ? ଆଶା କରାଯାଉଥିବା ଆମର ଶିକ୍ଷଣ ଫଳାଫଳକୁ କ'ଣ କୁହାଯାଏ? ଆମର ଶୈକ୍ଷିକ ଉଦ୍ଦେଶ୍ୟ କୁହାଯାଏ। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ଆମର କ'ଣ ଥିଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନୋବିଜ୍ଞାନ ମନକୁ ମନ ସମ୍ପର୍କୀୟ ବିଜ୍ଞାନ ବୋଲି ଅଭିହିତ କରେ? ତାହେଲେ ଆମର କେଉଁଟା ମନୋବିଜ୍ଞାନକୁ ମନ ସମ୍ପର୍କିତ ବିଜ୍ଞାନ ବୋଲି ଅଭିହିତ କରେ? ଆତ୍ମା ପରି ମନର ସ୍ଥିତି ନାହିଁ ନା ବ୍ୟକ୍ତିର ଶାରୀରିକ ଦିଗ ଗ୍ରାହ୍ୟ ନୁହେଁ ନା ମନକୁ ନିର୍ଭୁଲ ବ୍ୟାଖ୍ୟା କରା ନାହିଁ କରିହୁଏ ନାହିଁ ନା ମନର ଧାରଣା ସୃଷ୍ଟି କରିବା। ତାହେଲେ ଦେଖ, ଏସବୁ ଆମର ଭୁଲ ହେବ, ଏଇଟା ମଧ୍ୟ ଭୁଲ ହେବ, କିନ୍ତୁ ମନର ଧାରଣା ସୃଷ୍ଟିକୁ ବ୍ୟାଖ୍ୟା କରେ। ଅପସନ୍ ଡିଟା ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟିକୁ ଆଭ୍ୟନ୍ତରୀଣ ଅଭିପ୍ରେରଣା ବୋଲି ବିବେଚନା କରାଯାଏ? କେଉଁଟା ଆଭ୍ୟନ୍ତରୀଣ ଅଭିପ୍ରେରଣା ଆମର କେଉଁଟା? ଆମର କେତେ ପ୍ରକାର ଅଭିପ୍ରେରଣା ଅଛି ରେ? ନା ଦୁଇ ପ୍ରକାର। ଗୋଟେ ହେଉଛି ବାହ୍ୟ, ଆଉ ଗୋଟେ ଆଭ୍ୟ ଅଭିପ୍ରେରଣା, ଆଉ ଗୋଟେ ହେଉଛି ବାହ୍ୟ ଅଭିପ୍ରେରଣା। ତାହେଲେ ଆଭ୍ୟ ଅଭିପ୍ରେରଣା କୋଉରାକ ସବୁ ଯାଉଛି ଆମର? ଆଭ୍ୟରେ ଯାଉଛି ହୃଦୟଟା ଯିବ, କିନ୍ତୁ ପୁରସ୍କାର, ପ୍ରଶଂସା, ପ୍ରୋତ୍ସାହନ ଏସବୁ ବାହ୍ୟ ଅଭିପ୍ରେରଣା ଯିବ। ବାହ୍ୟ ଅଭିପ୍ରେରଣାରେ ଯାଉଛି ଆମର ପୁରସ୍କାର, ପ୍ରଶଂସା, ପ୍ରୋତ୍ସାହନ ଏସବୁ ଯାଉଛି, କିନ୍ତୁ କ୍ଷୁଧାଟା କ'ଣ ଯିବ? ଆଭ୍ୟନ୍ତରୀଣ। ଅପସନ୍ ଡିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଅବସ୍ଥାଟାକୁ ଆମର କ'ଣ କୁହାଯାଏ? ଆଦ୍ୟ ବାଲ୍ୟାବସ୍ଥା ନା ଶୈଶବାବସ୍ଥା ନା ପ୍ରାନ୍ତ ବାଲ୍ୟ ଅବସ୍ଥା ନା ପ୍ରାକ୍ କୈଶୋର ଅବସ୍ଥା? କେଉଁଟା ଆମର? ନା ଶୈଶବ ଅବସ୍ଥା କୁହାଯାଏ। ଅପସନ୍ ବି ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। କ'ଣ ଦେଲା ନା ବ୍ୟକ୍ତିର ଆଚରଣ ଅଧ୍ୟୟନ ପାଇଁ ବ୍ୟବହୃତ କେଉଁ ପଦ୍ଧତିରେ ତିନୋଟି ପରିବର୍ତ୍ତନ ଦେଖାଯାଏ? ଆମର କେଉଁ ତିନୋଟି ପରିବର୍ତ୍ତନ ଦେଖାଯାଏ? କେଉଁଟା ହେଇଯିବ କରେକ୍ଟ ଆନ୍ସର୍? ତାହେଲେ କୁହ, କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ସ୍ୱପରୀକ୍ଷଣ। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। କୌଣସି ପ୍ରିୟ ଗୁରୁତ୍ୱପୂର୍ଣ୍ଣ ବସ୍ତୁ ହରାଇ ଶିକ୍ଷାର୍ଥୀ ପ୍ରକାଶ କରୁଥିବା ଆବେଗଟି ହେଉଛି କ'ଣ ଆମର? କୌଣସି ଯଦି ପ୍ରିୟ କିମ୍ବା ଗୁରୁତ୍ୱପୂର୍ଣ୍ଣ ବସ୍ତୁ ହରାଉଛି, ତାହେଲେ ସେ ଆବେଗଟା କ'ଣ? ଭୟଟା ହେବନି ଆମର, ବିରକ୍ତି ହେବନି, ବିକ୍ଷିପ୍ତ ବ୍ୟବହାର ହେବନି, କିନ୍ତୁ ଦୁଃଖ ପ୍ରକାଶ କରିବ। ଅପସନ୍ ଡି ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ଯେଉଁ କ୍ରୀଡ଼ାରେ କିଛି ନୀତି ନିୟମ ନଥାଏ ତାହାକୁ କେଉଁ କ୍ରୀଡ଼ା କୁହାଯାଏ? ଯେଉଁ କ୍ରୀଡ଼ା ଯଦି କିଛି ନୀତି ନିୟମ ନାହିଁ, ତାହେଲେ ଆମ କେଉଁ କ୍ରୀଡ଼ା କୁହାଯାଏ? ମୁକ୍ତ ନା ନିୟନ୍ତ୍ରିତ ନା ନିଷ୍କ୍ରିୟ ନା ଶିଶୁ ଖେଳ? ତାହେଲେ କରେକ୍ଟ ଆନ୍ସର୍ କେଉଁଟା? ମୁକ୍ତ। କୌଣସି ନୀତି ନିୟମ କିଛି ନାହିଁ, ତାହେଲେ ଏଇଟା କ'ଣ କହିବା? ମୁକ୍ତ କ୍ରୀଡ଼ା। ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଉଛି? କେଉଁଟି ବୌଦ୍ଧିକ ବିକାଶ ସହ ସମ୍ପର୍କିତ ନୁହେଁ? ବୌଦ୍ଧିକ ବିକାଶ ସହିତ ଆମର କେଉଁଟା ସମ୍ପର୍କିତ ନୁହେଁ? ସ୍ମରଣ ଶକ୍ତି ନା କଳ୍ପନା ଶକ୍ତି ନା ଚିନ୍ତନ ଶକ୍ତି ନା ସହନ ଶକ୍ତି? ଦେଖ, ଏଇ ମକ୍ ଟେଷ୍ଟ ରହୁଛି 30 ମାର୍କ। 30ରୁ ଆପଣଙ୍କର କେତେ ମାର୍କ ରହୁଛି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚାଲ, ଆର ଆନ୍ସର୍ କେଉଁଟା ହେଇଯିବ ଆମର? ଆମର ସହନ ଶକ୍ତି ହେଇଯିବ। ଅପସନ୍ ଡି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, କ୍ରମବର୍ଦ୍ଧିଷ୍ଣୁ ବିକାଶମୂଳକ ଅବସ୍ଥାରେ ଘଟୁଥିବା ବୌଦ୍ଧିକ ଓ ସକ୍ରିୟ ଆଚରଣରେ ସଂଗଠନ ତଥା ଉପଯୋଜନାମୂଳକ କ୍ରମିକତା ହିଁ ବୃଦ୍ଧି। ଏହି ସଂଜ୍ଞାଟି ଆମର କିଏ ଦେଲେ? ଏହି ସଂଜ୍ଞାଟି ଆମର କିଏ ଦେଇଥିଲେ ବୋଲି କହିଛି କିଏ? ଅପସନ୍ ଦେଖ କ'ଣ? ସ୍ପିୟରମ୍ୟାନ୍, ଜିନ୍ ପିଆଜେ ନା ଗାଲ୍ଟନ୍ ନା ଟର୍ମ୍ୟାନ୍? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆମର ଜିନ୍ ପିଆଜେ ଦେଇଥିଲେ। ଅପସନ୍ ବି ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ଯେଉଁ ଶିକ୍ଷାର୍ଥୀ ନିଜର ସମବୟସ୍କମାନଙ୍କ ତୁଳନାରେ ଶିକ୍ଷଣ ଉପଲବ୍ଧ କ୍ଷେତ୍ରରେ ଯଥେଷ୍ଟ ପଛରେ ଥାଆନ୍ତି, ତାହାଙ୍କୁ କେଉଁ ପ୍ରକାର ଶିକ୍ଷାର୍ଥୀ କୁହାଯାଏ? ତାହାଙ୍କୁ ଆମର କେଉଁ ପ୍ରକାର ଶିକ୍ଷାର୍ଥୀ? ସମବୟସ ହେଲେ କିନ୍ତୁ ଯଥେଷ୍ଟ ପଛରେ ହେଲେ, ତାହେଲେ ଆମେ ତାଙ୍କୁ କେଉଁ ପ୍ରକାର ଶିକ୍ଷାର୍ଥୀ କହିବା? ପ୍ରତିଭାଶାଳୀ ନା ଅନଗ୍ରସର ନା ସାଧାରଣ ନା ମନ୍ଥର? ଆମର ପ୍ରତିଭାଶାଳୀ ହେବନି, ସାଧାରଣ ମଧ୍ୟ ହେବନି, ମନ୍ଥର ମଧ୍ୟ ହେବନି, ଅନଗ୍ରସର ହେଇଯିବ କରେକ୍ଟ ଆନ୍ସର୍। ତାହେଲେ ଅପସନ୍ ବି ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଶ୍ୟ ଉପକରଣ? ଦୃଶ୍ୟ ଆମର ଉପକରଣ କେଉଁଟା ଆମର? ଟେଲିଭିଜନ ଏଇଟା ଶ୍ରବ୍ୟ ହେବ, ରେଡ଼ିଓ ଶ୍ରବ୍ୟ, ଗ୍ରାମୋଫୋନ୍ ହେବ, କିନ୍ତୁ ଛବିଟା ଆମର ଦୃଶ୍ୟ ଉପକରଣ। ଅପସନ୍ ଡି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୁପ୍ରସ୍ତୁତ ଉପକରଣ ନୁହେଁ? ସୁପ୍ରସ୍ତୁତ ଉପକରଣ କ'ଣ ନୁହେଁ? ସାଇଡ୍। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷାର୍ଥୀ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ବେଳେ ତାକୁ ଶିଖା ନଗଲେ ତାହାଠାରେ ହତାଶ ଭାବ ଦେଖାଦିଏ। ଏଇ ଶିକ୍ଷଣ କେଉଁ ନିୟମ ଉପରେ ଆଧାରିତ? ଏଇଟା ଯଦି ଗୋଟେ ଶିଖିବାର ପାଇଁ ଆଗ୍ରହ ହେଉଥିବ, କିନ୍ତୁ ସିଏ ହଠାତ୍ ଭାବେ ଦେଖାଦିଏ ନାହିଁ, ଶିଖା ନଗଲେ ହଠାତ୍ ହତାଶ ଭାବ ଦେଖାଯାଏ, ତାହେଲେ କୁହ, ଏଇଟା ଆମର କେଉଁ ନିୟମ ଉପରେ ଆଧାରିତ? ଅଭ୍ୟାସ ନା ପ୍ରସ୍ତୁତି ନା ଫଳାଫଳ ନା ସାଦୃଶ୍ୟ? ଆମର ପ୍ରସ୍ତୁତି ନିୟମ। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ନିମ୍ନଲିଖିତ କେଉଁଟି ଦ୍ୱାରା ସୃଜନଶୀଳ ଚିନ୍ତନ ପରୀକ୍ଷଣ କରାଯାଏ? ସୃଜନଶୀଳ ଚିନ୍ତନ କେଉଁଟା ଦ୍ୱାରା ପରୀକ୍ଷଣ କରାଯାଏ? ଗଠନମୂଳକ ପରୀକ୍ଷା ନା ସମାପନ ପରୀକ୍ଷା ନା ନିଦାନମୂଳକ ପରୀକ୍ଷଣ ନା ଟିରାନସ୍ ଚିନ୍ତନ ପରୀକ୍ଷଣ? ନା ଅପସନ୍ ଡି ହେଇଯିବ, ଟିରାନସ୍ ଚିନ୍ତନ ପରୀକ୍ଷା। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ଶିକ୍ଷାର୍ଥୀ ଶିକ୍ଷଣ ଉପଲବ୍ଧ ପରୀକ୍ଷା କରାଯାଏ? ଶିକ୍ଷଣ ଉପଲବ୍ଧ କରାଯାଏ କେଉଁଟା? ଅଭିଯୋଗିତ ଶିକ୍ଷଣ ନା ଏକକ ପରୀକ୍ଷଣ ନା କୃତି ପରୀକ୍ଷଣ ନା ମନୋବୃତ୍ତି ପରୀକ୍ଷଣ? ନା କେଉଁଟା ଆମର? ନା କୃତି ପରୀକ୍ଷଣ। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍।
ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ପ୍ରଦର୍ଶନ ବୋର୍ଡ଼କୁ କେଉଁ ପ୍ରକାର ଉପକରଣ କୁହାଯାଏ? ପ୍ରଦର୍ଶନ ବୋର୍ଡ଼କୁ ଆମର କେଉଁ ପ୍ରକାର ଉପକରଣ କୁହାଯାଏ? ମାତ୍ରା ସୂଚକ ନା ପ୍ରଦର୍ଶନ ନା ଦୃଶ୍ୟ ନା ଶ୍ରବ୍ୟ? ଆମର ପ୍ରଦର୍ଶନ ବୋର୍ଡ଼କୁ ଆମର କେଉଁ ପ୍ରକାର ଉପକରଣ କୁହାଯାଏ? ପ୍ରଦର୍ଶନ। ଅପସନ୍ ବି ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ପର୍ଯ୍ୟବେକ୍ଷଣ ତତ୍ତ୍ୱ କେଉଁ ଶିକ୍ଷାବିତ୍ଙ୍କ ଦ୍ୱାରା ପ୍ରତିପାଦିତ? ପର୍ଯ୍ୟବେକ୍ଷଣ ତତ୍ତ୍ୱ ଆମର କେଉଁ ଶିକ୍ଷାବିତ୍ଙ୍କ ଦ୍ୱାରା ପ୍ରତିପାଦିତ? ଥର୍ଣ୍ଡାଇକ୍ ନା ବାନ୍ଦୁରା ନା କୋହଲର ନା ବ୍ରୁନର? ଆମର ବାନ୍ଦୁରା। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ମାନସିକ ଦକ୍ଷତାର ଅନ୍ତର୍ଭୁକ୍ତ ନୁହେଁ? କେଉଁଟା ଆମର ମାନସିକ ଦକ୍ଷତାର ଅନ୍ତର୍ଭୁକ୍ତ ନୁହେଁ ବୋଲି କହିଛି। କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ଆମର? ମାନସିକ ଦକ୍ଷତା ଆମର ଚିନ୍ତା କରିବା ଯାଉଛି, ବାଛ ବିଚାର କରିବା, ଏସବୁ ମାନସିକ ଦକ୍ଷତା ରହୁଛି। କ୍ରମରେ ସଜାଡ଼ିବା, କିନ୍ତୁ ଆଲୋଚନା କରିବା, ଏସବୁ ମାନସିକ ଦକ୍ଷତାରେ ଏଇଟା ଯାଉନି। ତାହେଲେ ଅପସନ୍ ଡି ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଯଦି ଦେଖିବ, 1993ରେ ହୋଇଥିବା ସର୍ବଭାରତୀୟ ଶିକ୍ଷା ସର୍ବେକ୍ଷଣରୁ କେତେ ଭାଗ ପ୍ରାଥମିକ ବିଦ୍ୟାଳୟରେ ବହୁ ଶ୍ରେଣୀ ପରିସ୍ଥିତି ଅଛି ବୋଲି ଜଣାଯାଏ? ତାହେଲେ ଏଇଟା କରେକ୍ଟ ଆନ୍ସର୍ କେତେ ପରସେଣ୍ଟ ନା 93.75%। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ଲାଷ୍ଟ ରହିଲା ମକ୍ ଟେଷ୍ଟ। ଲାଷ୍ଟ ପ୍ରଶ୍ନ କ'ଣ ହେଉଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ଚିନ୍ତନ ଏକ ସ୍ତର ନୁହେଁ? ସୃଜନଶୀଳ ଚିନ୍ତନ ସ୍ତର ନୁହେଁ। ଏଇଟା ଆନ୍ସର୍ କ'ଣ ହେବ, ନିହାତି ଭାବରେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।